ପରିଡ଼ା।
ଦେବେନ୍ଦ୍ରନାଥ ପରିଡ଼ା। ଆପଣ?
ମୁଁ ବାବା ବୈକୁଣ୍ଠନାଥଙ୍କର ଜଣେ ଶିଷ୍ୟ।
ଆପଣ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କ ଶିଷ୍ୟ। ଆଜ୍ଞା, ଆପଣ ମୋତେ ଟିକେ କହିପାରିବେ ଯେ ଶ୍ରୀ ଅଚ୍ୟୁତ ପୀଠରେ ଜ୍ୟେଷ୍ଠ ପୂର୍ଣ୍ଣମୀ କାହିଁକି ପାଳନ ହୁଏ?
ଜ୍ୟେଷ୍ଠ ପୂର୍ଣ୍ଣିମାରେ ଜଗନ୍ନାଥ ସ୍ୱୟଂ ଏଠିକି ଆସନ୍ତି ବୋଲି ଗୋଟେ ଅଛି, ପ୍ରବାଦ ଅଛି ଏବଂ ଏଇଟା ପ୍ରମାଣ ମଧ୍ୟ ମିଳୁଛି ଯେ ଆଜି ଏଇଟା ଶ୍ରୀକ୍ଷେତ୍ର ହେଇଯାଇଛି।
ପ୍ରମାଣ ଅଛି। ଆଜ୍ଞା।
ଆଜି ଏଇଟା ଶ୍ରୀକ୍ଷେତ୍ର। ବିନା ରଥଯାତ୍ରାରେ ଯେତିକି ଲୋକ ଏଠି ହେଉଛନ୍ତି, ଯେମିତି ପୁରୀରେ ରଥଯାତ୍ରା ଫେମସ୍, ଇଏ ଏଇଠି ସେମିତି ଜ୍ୟେଷ୍ଠ ପୂର୍ଣ୍ଣିମା ହେଉଛି ଫେମସ୍।
ମାନେ ଆପଣ କହିବା କଥା, ଯେଉଁ ଜାଗାରେ ମଣିଷମାନେ ଏକଜୁଟ ହୋଇ ପ୍ରଭୁଙ୍କୁ ଡାକନ୍ତି, ସେ କ୍ଷେତ୍ର ଶ୍ରୀକ୍ଷେତ୍ର ହେଇଯାଏ, ସେ କ୍ଷେତ୍ର ପୁରୀ ହେଇଯାଏ। ଆଜ୍ଞା, ଆଉ ଗୋଟେ କଥା ପଚାରିବି ଆଜ୍ଞା। ଆଜ୍ଞା, ଆପଣ ତ ଜଣେ ବ୍ରହ୍ମଚାରୀଙ୍କର ଶିଷ୍ୟ, ଗୁରୁ ପରମ୍ପରାରେ ଅଛନ୍ତି। ତ ମୋର ପ୍ରଶ୍ନ ହେଉଛି ଯେ ଏଇ ଯେଉଁ ଅଚ୍ୟୁତ ଅଚ୍ୟୁତ ସମସ୍ତେ ଆମେ କହୁଛେ, ଏ ଅଚ୍ୟୁତ ମହାପୁରୁଷଙ୍କର ଯେଉଁ ଅଚ୍ୟୁତ ଶବ୍ଦର ଅର୍ଥ କ'ଣ? ଅଚ୍ୟୁତାନନ୍ଦ ଯେଉଁ କହୁଛେ ମହାପୁରୁଷ, ତାଙ୍କ ମୂଳରେ ଯେଉଁ ଅଚ୍ୟୁତ ଲେଖା ହେଲା, ସେ ଅଚ୍ୟୁତ ଶବ୍ଦର ଅର୍ଥ କ'ଣ?
ଶବ୍ଦର ଅର୍ଥ ହେଲା ଭଗବାନ, ସ୍ୱୟଂ ଭଗବାନ। ଭଗବାନଙ୍କର ଅଂଶ ଅବତାର ହେଉଛି ନା ମହାପୁରୁଷ ଅଚ୍ୟୁତାନନ୍ଦ। କାହିଁକିନା ଏଇଟା ବ୍ରହ୍ମ ଦର୍ଶନ ବହିରେ ତାଙ୍କର ଏ କଥାଟି ଲେଖା ଅଛି ଯେ ମହାପୁରୁଷଙ୍କ ଯେଉଁମାନେ ଜନ୍ମ ହେଇଛନ୍ତି, ତା ଭିତରେ କେବଳ ମହାପୁରୁଷ ଅଚ୍ୟୁତାନନ୍ଦ ହିଁ ତାଙ୍କର ଅଂଶ ଅବତାର, ଭଗବାନଙ୍କର ଅଂଶ ଅବତାର। ଆଉ ସମସ୍ତେ ବହୁତ କଥା ଲେଖିଛନ୍ତି, କିନ୍ତୁ ମହାପୁରୁଷ ଯେତେ କଥା ଲେଖିଛନ୍ତି ସେ ହେଉଛି ପ୍ରାମାଣିକ, ମାନେ ପ୍ରମାଣଯୋଗ୍ୟ। ଏକ୍ଜାମ୍ପଲ୍ ହେଉଛି ଗୋଟେ ଦେଉଛି ଯେ ଆପଣମାନେ ଜାଣିଥିବେ, ମହାପୁରୁଷ ଗୋଟେ ରାମାୟଣ ଲେଖିଛନ୍ତି, ତାଙ୍କ ନାଁ ହେଉଛି ରାମ ରସ ବୋଲି। ଦୁର୍ଭାଗ୍ୟ, ଓଡ଼ିଶାର ଲୋକ ତାକୁ ପଢ଼ିନାହାନ୍ତି। ମୁଁ ବହୁତ ବଡ଼ ବଡ଼ ବକ୍ତାଙ୍କୁ ପଚାରିଛି, ବର୍ତ୍ତମାନ ରାମାୟଣ କହୁଛନ୍ତି, ସେମାନେ ମଧ୍ୟ ଏ ବିଷୟରେ ଅନଭିଜ୍ଞ। ସେ ଗୋଟେ ପ୍ରାମାଣିକ ଦେଇଛନ୍ତି ଯେ ରାବଣ ଜଣେ ହେଉଛି ଭକ୍ତ, ସେ ସୀତାଙ୍କୁ ଚୋରି କରି କଦାପି ନେଇପାରିବ ନାହିଁ। ସୀତା ତ ଅନେଇ ଦେଲେ ସେ ଜଳି ପଡ଼ି ପାଉଁଶ ହେଇଯିବ। ତେଣୁ ସେ ବହୁତ ପ୍ରମାଣ ଦେଇଛନ୍ତି ଯେ ଭଗବାନଙ୍କ ଜ୍ଞାତସାରରେ କେମିତି ହେଉଥିଲା, ଜ୍ଞାତସାରରେ ସବୁ ଜିନିଷ ହେଉଥିଲା। ସେ ତାଙ୍କ ରାମାୟଣ ପଢ଼ିଲେ ଲୋକଙ୍କର ଆଖି ଖୋଲି ଯାଆନ୍ତା, କିନ୍ତୁ ସେଇଟା ପ୍ରଚାର ପ୍ରସାର ହେଇପାରିଲା ନାହିଁ।
ଆଉ ଗୋଟିଏ ପ୍ରଶ୍ନ ଆଜ୍ଞା ଆପଣ ପଚାରି ଶେଷ କରିବି। ଆପଣମାନେ ଆଜି ଅଚ୍ୟୁତାନନ୍ଦଙ୍କ ପୀଠରେ ଯେଉଁ ରାହାସ କରୁଥିଲେ, ଅତି ସୁନ୍ଦର ଲାଗିଲା। ମୁଁ ମଧ୍ୟ ଭାବ ବିହ୍ୱଳ ହେଇଗଲି ସେଠି। ମୋର କହିବାର କଥା ହେଉଛି, ଏ ଶରଦ ରାସ କାହିଁକି ଆପଣମାନେ କରୁଛନ୍ତି, କାହାର ନିର୍ଦ୍ଦେଶରେ?
ଶରଦ ରାସ ହେଉଛି, ରାସଟା ଆକ୍ଚୁଆଲ ହେଉଛି ନା ଆତ୍ମା ପରମାତ୍ମାର ମିଳନ, ଦେହର ମିଳନ ରାସ ନୁହେଁ। କେବଳ ସଙ୍ଗୀତ ଆକାରରେ ଲେଖା ହେଇଛି। ତାକୁ ଜଣେ ଯଦି ପ୍ରକୃତ ଗୁରୁ ପରମ୍ପରାର ଲୋକ ହିଁ ତାକୁ ବୁଝିବ, ଯେ ଗୁରୁ ପରମ୍ପରାର ଲୋକ ତାକୁ ବୁଝିପାରିବନି, ସେ କେବଳ ଗୀତ ବୋଲି ତାକୁ ଭାବିବ। କିନ୍ତୁ ଏଇଟା ହେଉଛି ସମ୍ପୂର୍ଣ୍ଣ ଶରୀର ତତ୍ତ୍ୱ। ଶରୀର ତତ୍ତ୍ୱରେ ଆତ୍ମା ପରମାତ୍ମାର କେମିତି ମିଳନ ହୁଏ, ସେଇଟା ହିଁ ହେଉଛି ରାସ।
ତାହେଲେ ଆପଣ କହୁଛନ୍ତି ଆତ୍ମା ପରମାତ୍ମାର ମିଳନରୁ ରସ ନିର୍ଗତ ହେଉଛି, ତାହା ହେଉଛି ଶରଦ ରସ। ଆତ୍ମା ପରମାତ୍ମା ମିଳନରୁ ଯେଉଁ ରସ ଆସୁଛି ଶରୀର ମଧ୍ୟକୁ, ତାହା ହେଲା ଶରଦ ରସ। ଏଇଟା ତାତ୍ତ୍ୱିକ ଅର୍ଥ ଆଜ୍ଞା। ଧନ୍ୟବାଦ ଆଜ୍ଞା। ମୁଁ କିଶୋର କୁମାର ଶତପଥୀ, ମଧୁ ଗଡ଼ିଜଙ୍ଗର ମୁକ୍ତିମନ୍ତ୍ର ସତ୍ୟାଶ୍ରମର ଜଣେ କର୍ମୀ। ମୋର ଗୁରୁଦେବ ମଧ୍ୟ ସେଇ ତତ୍ତ୍ୱସାର ଉପରେ ସବୁବେଳେ ବାର୍ତ୍ତା ଦେଇଛନ୍ତି। ସମାଜରେ ମଣିଷ ମରିବା ପୂର୍ବରୁ କେମିତି ମୁକ୍ତି ପାଇବ, ସେଥିପାଇଁ ମୁକ୍ତିମନ୍ତ୍ର ସତ୍ୟାଶ୍ରମ ଗଠନ କରିଥିଲେ ଏବଂ ମଣିଷ ମରିବା ପୂର୍ବରୁ ଶାନ୍ତିରେ ମରଣ ପାଇଁ ଯେଉଁ ସୂତ୍ର, ତାହା ହିଁ ହେଉଛି ମୁକ୍ତିର ମନ୍ତ୍ର। ରହୁଛି ଆଜ୍ଞା, ନମସ୍କାର। କୌଣସି ନା, ମୁଁ ତାଙ୍କ ବାବଦରେ ଜାଣିଛି। ମୁଁ ଛୋଟ ପିଲା ହେଇପାରେ, କିନ୍ତୁ ମୁଁ ଅଚ୍ୟୁତାନନ୍ଦଙ୍କ ପୀଠକୁ ବହୁତ ସମୟ ଆସେ। ଜ୍ୟେଷ୍ଠ ପୂର୍ଣ୍ଣମୀରେ ପ୍ରତିବର୍ଷ ଆସେ। ଇଭିନ୍ ବର୍ଷେ ଗାଡ଼ି ମିଳିଲାନି, ଜୟପୁର ପାରାଦ୍ୱୀପ କଟକ ରାସ୍ତା ଇଏ ହେଉଥାଏ। ମୁଁ ଜୟପୁର ଠାରୁ ଗୋଟେ ଅଟୋବାଲା ମୋତେ କହିଲା 500 ଟଙ୍କା ନେବ। ସେତେବେଳେ ମୋ ରୋଜଗାର ନଥାଏ। ମୁଁ ପ୍ରଭୁଙ୍କ ହାତ ଟେକି ଦେଇ ସେ ଯେଉଁ ତାରପୁର ପୋଲ ଦେଇ ସେ ଜଙ୍ଗଲ ଯେଉଁ ରାସ୍ତାଟି, ସେଇଥିରେ ଆସିକିରି ନେମାଳରେ ପହଞ୍ଚିଥିଲି ରାତି 1ଟାରେ ଚାଲି ଚାଲିକିରି। ମୋ ପାଖରେ ଟଙ୍କା ନାହିଁ ସେତେବେଳେ।
ତେଣୁ ଇଏ ହେଉଛି ପ୍ରଭୁ ଡୋର। ପ୍ରଭୁ ଯେତେବେଳେ ଭକ୍ତିରେ ଟାଣିଲେ ଆମେ ପଳେଇ ଆଇଲୁ। ସେଠି ବନ୍ଧ ବାଡ଼ ଝାଡ଼ ଆମର କ'ଣ କରିବ? କିଛି କରିବାର ନାହିଁ। ତେଣୁ ମୁଁ ସେଇଥିପାଇଁ କହୁଛି କ'ଣ, ଏ ଯେଉଁ ବାବାଜୀ ମାନେ ସଂସ୍କାର ହେଇଗଲେ ବିଶ୍ୱରେ ପରିବର୍ତ୍ତନ ହୁଅନ୍ତା। ବାବାଜୀ ପ୍ରକୃତ ବାବାଜୀ ହେବା ଦରକାର। ବାଆକୁ ବାରିଲେ ବାବାଜୀ। ତେଣୁ ବାଆକୁ ବାରିକିରି ଯିଏ ବାରିଥିବ ସିଏ ଖୁବ୍ ଖରାପ ବାଟକୁ ଯିବନି। ଖାଲି ବା ବାରୁଛି ବାରୁଛି କହିଲେ ସେ ଖରାପ ବାଟରେ ଥବ। କହିବା ଆଉ କରିବା ଭିତରେ ତଫାତ ଅଛି। ବିଶ୍ୱର ଶାନ୍ତି ଆଣିବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ ନା, ଆମ ସାଧୁସନ୍ଥମାନଙ୍କୁ ଆଗ ସକ୍ରିୟ ହେବାକୁ ପଡ଼ିବ। ଯେତେବେଳେ ସାଧୁସନ୍ଥମାନେ ସାକୁ ଧରିପାରିବେ, ସା ଅର୍ଥ ପବନ, ଯେଉଁ ପବନ ଏ ଶରୀର ଭିତରୁ ଯାଉଛି ଆଉଛି, ସେଇ ପବନକୁ ବାରିକି ଧାରଣ କରି ପାରିଲେ ସେ ସାଧୁ ହେବ। ତ ପବନକୁ ଯେପର୍ଯ୍ୟନ୍ତ ଧାରି ନ ପାରିଛି, ନିୟନ୍ତ୍ରଣ ନ କରିଛି ଶରୀରରେ, ସେ ସାଧୁ ହେଇନି। ତ ସାଧୁ ନ ହେବାରୁ ଏ ଭୁଲ ଭାଲ ହେଉଛି। ଖାଲି ବଡ଼ ବଡ଼ ଚିତ୍ର ମହାରାଜ ଧୀରାଜ ଏସବୁ ଅଚ୍ୟୁତ ଲେଖିଥିଲେ, କେଉଁଠି ନିଜେ କହିଥିଲେ? ଅଚ୍ୟୁତାନନ୍ଦ ମହାପୁରୁଷ କେବେ ନିଜକୁ ବଡ଼ କରିନାହାନ୍ତି। ସେ ସବୁବେଳେ କହିଛନ୍ତି ମୁଁ ପାମର, ମୁଁ କିଙ୍କର, ମୁଁ ଦାସ, ମୁଁ ଦାସ ଦାସ। ତେଣୁ ଯେଉଁମାନେ ପ୍ରଭୁ ତୋ ଦାସ, ତାର ଦାସର ଦାସ ମୁଁ। ସେ କେବେ ନିଜକୁ ବଡ଼ କରିନାହାନ୍ତି। କିନ୍ତୁ ଆଜିକାର ସାଧୁସନ୍ଥମାନେ କ'ଣ କରୁଛନ୍ତି ନା, କିଛି ଅଳ୍ପ ବିଦ୍ୟା ଭୟଙ୍କରୀ, ଅଳ୍ପ କିଛି ବିଦ୍ୟା ଶିଖିକିରି ତାକୁ ବଡ଼ ଆକାରରେ ନିଜକୁ ପ୍ରତିଷ୍ଠା କରିବା ପାଇଁ କିଏ ପଛରେ ଲେଖୁଛି ମହାରାଜ, କିଏ କହିଲେ ଏ ଧୀରାଜ, କିଏ ବି ବେଳେବେଳେ କେତେକ ଜାଗାରେ ମୁଁ ଦେଖିଛି ଆଣ୍ଠୁଆ ଗୋପାଳ ହେଇକି ନଇଲେ ଲୋକ ତାପରେ ତାକୁ ଜଗନ୍ନାଥ କହିଲେ,
ସମସ୍ତେ କ'ଣ ଆଣ୍ଠୁଆ ଗୋପାଳ ହୁଅନ୍ତି?
ତ କିଏ ବି ଜଗନ୍ନାଥ ହେଇଯାଉଛନ୍ତି।
ସେ କଥା କ'ଣ?
ତେଣୁ ଜଗନ୍ନାଥ ସର୍ବତ୍ର ବିଦ୍ୟମାନ। ଏଇ ଆଜି ଯେଉଁ କ୍ଷେତ୍ରରେ ସବୁ ମହାପୁରୁଷଙ୍କ କ୍ଷେତ୍ରରେ ଯେଉଁ ସମ୍ମିଳିତ ହେଇଥିବା ଲୋକମାନେ, ସେମାନେ ସବୁ ଜଗନ୍ନାଥଙ୍କର ସ୍ୱରୂପ। ତେଣୁ ଜଗନ୍ନାଥ ସର୍ବତ୍ର ବିଦ୍ୟମାନ, ବ୍ରହ୍ମ ସର୍ବତ୍ର ଅଛି, ଜୀବ ମାତ୍ରକେ ବ୍ରହ୍ମ ଅଛି। ତେଣୁ ଏଇମାନଙ୍କୁ ଆମେ ଜଗନ୍ନାଥ ଭାବୁଥାନ୍ତୁ ଯେ ଏ ବି ଗୋଟିଏ ଜଗନ୍ନାଥର ଅଂଶ, ଆପଣ ଜଗନ୍ନାଥର ଅଂଶ, ସେ ବାବୁ ଜଗନ୍ନାଥର ଅଂଶ, ତାହେଲେ ଆମ ଭିତରେ ହିଂସା ରହିବ ନାହିଁ। ଜଗନ୍ନାଥ ଶକ୍ତିକୁ ଯିଏ ଅନୁଭବ କରିପାରିବ ଯେ ସାରା ବିଶ୍ୱରେ ଜୀବଶକ୍ତି ହେଉଛି ଜଗନ୍ନାଥ ଶକ୍ତି, ସେତେବେଳେ ସାରା ବିଶ୍ୱରେ ହିଂସା ଦୂରେଇ ଯିବ, ମନ ଭିତରୁ କାମ କ୍ରୋଧ ଦୂରେଇ ଯିବ। ସେ ଶରୀର ନିଜେ ଜଗନ୍ନାଥର ଅଂଶ ହେଇଗଲା ପରେ ବିଶ୍ୱରେ ଯାଇ ସତ୍ୟ ପ୍ରତିଷ୍ଠା ହେବ, ତା ପୂର୍ବରୁ ହେଇପାରିବ ନାହିଁ। ଜୟ ଜଗନ୍ନାଥ।